ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ି ଗ୍ରାମରେ। ଆମର ଏଠି ଗୋଟେ ପୂର୍ବ ଭିଡ଼ିଓ ବି ପଡ଼ିଥିଲା, ଆପଣମାନେ ଦେଖିଥିବେ ଯେ ସୁଇଟକର୍ନ ମକା ଉପରେ ସୁରେଶ ଭାଇଙ୍କର ଫାର୍ମରେ। ଆଜି ଆମେ ସେଇ ଫାର୍ମରେ ସେଇ ସୁଇଟକର୍ନ ମକା ଉପରେ ଆଉ ଗୋଟେ ଭିଡ଼ିଓ ପକାଇବାକୁ ଯାଉଛୁ, ଯାହାକି ତାଙ୍କର ମ୍ୟାନେଜମେଣ୍ଟ ଉପରେ ରହିବ। ସେ ସୁଇଟକର୍ନ ମକାଟି କିପରି ତାଙ୍କ ବିଲରେ ଲଗାଉଛନ୍ତି, କେମିତି ଲଗାଉଛନ୍ତି, ତାର ପରିଚାଳନା କେମିତି କରୁଛନ୍ତି ଷ୍ଟାର୍ଟିଂ ଟୁ ଏଣ୍ଡ, ସେଇ ଉପରେ ଆଜି ଆମେ ତାଙ୍କ ସହିତ ଚର୍ଚ୍ଚା କରିବା। ଆସନ୍ତୁ ପଚାରି ବୁଝିବା ସୁରେଶ ଭାଇଙ୍କ ଠାରୁ ଯେ ସେ କିପରି ମିଠା ମକାର ଚାଷ କରୁଛନ୍ତି। ସୁରେଶ ଭାଇ, ନମସ୍କାର ଆମ ଚ୍ୟାନେଲକୁ। ଆମ ଦର୍ଶକ ବନ୍ଧୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସୁରେଶ କୁମାର ମହାପାତ୍ର, ଗ୍ରାମ ଏଟା ଗୋଡ଼ି ଆଉ ବ୍ଲକ ବେଗୁନିଆ।
ଭାଇ, ଆଜି ଆପଣଙ୍କ ପାଇଁ ଗୋଟେ ଟପିକ୍ ଅଛି ଆମର ଯେ ଆପଣ ଯେଉଁ ମିଠା ମକା ଚାଷ ଆପଣଙ୍କର ପୂର୍ବ ଭିଡ଼ିଓରେ ପଡ଼ିଥିଲା, ଆପଣ କରିଥିଲେ, ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣ ପଡ଼ିଥିଲା, ତାରି ଉପରେ ଆଜି ଆପଣଙ୍କର ଆମେ ଗୋଟେ ମ୍ୟାନେଜମେଣ୍ଟ ଉପରେ ପକାଉଛୁ। ବା ଜଣେ ଚାଷୀ ଯଦି ଏଇ ମିଠା ମକା କରିବାକୁ ଚାହୁଁଛନ୍ତି ଯେ ଷ୍ଟାର୍ଟିଂ ଟୁ ଏଣ୍ଡ ସେ କିପରି କରିବେ ବା ବିଲ କେମିତି ପ୍ରସ୍ତୁତି କରିବେ, ଆଉ ଏ ମକାର ସ୍ପେସିଂ କେତେ ରଖିବେ, ତା ପାଇଁ ମ୍ୟାନୁଅର୍ କେମିତି ୟୁଜ୍ କରିବେ, ମଞ୍ଜି କେଉଁଠୁ ପାଇବେ, ମଞ୍ଜି କେମିତି ଲଗେଇବେ, ତାକୁ ଷ୍ଟାର୍ଟିଂ ଟୁ ଏଣ୍ଡ ଆପଣ ଯାହା ଯାହା କରିକି ଆସିଛନ୍ତି ଏପର୍ଯ୍ୟନ୍ତ, ଦୟାକରି ଆମ ଚାଷୀ ଭାଇ ବା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ବିସ୍ତୃତରେ ବତାନ୍ତୁ।
ପ୍ରଥମେ ତ ଏଇଟାକୁ ଆମେ ଜମିଟାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଜମି ପ୍ରସ୍ତୁତ କରିବାକୁ ହେଲେ ଏକ ଟ୍ରାକ୍ଟରରେ ତିନି ଗୋଡ଼ ଚାରି ଗୋଡ଼ ଚାଷ କରିବା, ଯେତେ ଗୁଣ୍ଡ ଚାଷ କରିବାକୁ ପଡ଼ିବ। ଚାରି ଗୋଡ଼ ଚାଷ କରିକି ରୋଟାଭେଟର ବି ଦୁଇ ତିନି ଥର ମାରିବାକୁ ପଡ଼ିବ। ମାଟିରେ ଯେତେ ଗୁଣ୍ଡ ହେବ, ମଞ୍ଜିର ଜର୍ମିନେସନଟା ଅଧିକ ହେବ। ଆମେ ତ ଚାରି ଗୋଡ଼ ଚାଷ କରିଛୁ, ଦୁଇ ଗୋଡ଼ ରୋଟାଭେଟର ମରା ହେଇଛି। ମରା ହେଲା ପରେ ଏଥିରେ ସାର ଦିଆହେଇଛି, ପାଖାପାଖି ଗ୍ରୁମର ଆଉ ୟୁରିଆ ପଟାସ ଫୋପଡ଼ା ହେଇକି ରୋଟାଭେଟରରେ ଚାଷ କରାହେଇଛି।
ତାର ପରିମାଣ କେତେ ରଖିଥିଲେ ଆପଣ ଏକର ପିଛା?
ଆମେ ଏକର ପିଛା ଗ୍ରୁମରର 2 କୁଇଣ୍ଟାଲ ଖଣ୍ଡେ ଗ୍ରୁମର ଦେଇଛୁ। ୟୁରିଆ ସହିତ ତ ଆମେ ଅଳ୍ପ କିଛି ମିଶେଇଛୁ, ବାକି ପଟାସ ସୁପର ଯଦି ମିଶିକି ଟୋଟାଲ 3ରୁ 4 କୁଇଣ୍ଟାଲ ସାର ଆମେ ୟୁଜ୍ କରୁଛୁ ଗୋଟେ ମକାରେ।
ଆପଣଙ୍କର ହଳ ପରେ ଆକୁ ପକେଇକି ରୋଟାଭେଟରରେ ଆପଣ ତାପରେ ଆପଣ କ'ଣ କଲେ?
ରୋଟାଭେଟର ମାଟି ଗୁଣ୍ଡ କରାହେଇଯାଉଛି। ତାର ଆମେ ତାକୁ ମାର୍କିଂ କରିକି, ଆମେ ଯେହେତୁ ଆମେ ଉନ୍ନତିରୁ ଉନ୍ନତି କରିବା ପାଇଁ ହେଲେ ଆମେ ତ ଆଉ ପୁରୁଣା ପଦ୍ଧତିକି ଛାଡ଼ିକି ନୂଆ ପଦ୍ଧତିକି କାମ କରିବା ଧରିବାକୁ ପଡ଼ିବ। ଆଉ ଆମେ ପାୱାର ୱିଡରରେ ହିଁ ଆମେ କୋଡ଼ା ଖୋସା କରୁଛୁ।
ଯେଉଁଥିରେ ଆପଣଙ୍କର ଲେବର ବଞ୍ଚୁଛନ୍ତି ବା ଶୀଘ୍ର କାମଟା ହେଉଛି।
ଆଜ୍ଞା।
ତ ପାୱାର ୱିଡରରେ ଆପଣ ଲାଇନ୍ ମାରିଲେ?
ହଁ ଆଜ୍ଞା, ଆମେ ଜମିଟାକୁ ପ୍ରସ୍ତୁତ କରି ରୋଟାଭେଟର ମାରୁଛୁ।
ଲାଇନ୍ ଟୁ ଲାଇନ୍ ଯୋଉ ଆପଣ କଲେ, ବେଡ୍ ବନେଇଲେ,
ଏଇଟାକୁ ଆପଣ ଆମେ ଆଗ ମାର୍କିଂ କରିବାକୁ ଟିକେ ପଡ଼ୁଛି, ସୂତା ଧରିକି ମାର୍କିଂ କରିବାକୁ ପଡ଼ୁଛି। ଆମେ ଏଇଟା ଗଛକୁ ଗଛ 3 ଫୁଟ ଆଜ୍ଞା ଦେଇଛୁ।
ମାନେ ଆପଣଙ୍କର ଯୋଉ ଲାଇନ୍ ଟୁ ଲାଇନ୍?
ହଁ, ଲାଇନ୍ ଟୁ ଲାଇନ୍ ଆମେ ଏଇଟା 3 ଫୁଟ ଦେଇଛୁ।
ଆମର ଗଛ ଗଛ?
ଗଛ ଗଛ ଗୋଟେ ଗୋଟେ ଫୁଟ ଦିଆହେଇଛି।
ଗୋଟେ ଫୁଟ ଦେଇଛନ୍ତି।
ଆଜ୍ଞା, ଗଛ ଗଛ ଲାଇନ୍ ଟୁ ଲାଇନ୍ ଆମର ଯେଉଁ ପାୱାର ୱିଡରଟା ଚାଲିବ, ତା ପାୱାର ୱିଡରର ଯେଉଁ ୱିଡରଟା ତାର ହେଲା 3 ଫୁଟ ଅଛି, କିନ୍ତୁ 3.5 ଫୁଟ ଆଉ ପ୍ରେସିଂ ରଖିବାକୁ ପଡ଼ିବ। ଟିକେ ଟିକେ ଗ୍ୟାପ୍ ଯଦି ମେଣ୍ଟେନ୍ ନ କଲେ, ୱିଡର ୱିଡ଼ିଂ କରା ଯେଉଁ ଚାଷ କଲା ବେଳକୁ ସେଇଟା ଗଛ ବି କ୍ଷତି ହେଇଯାଏ।
କ୍ଷତି ହେଇଯିବ।
ଆଜ୍ଞା।
ତ ତାପରେ ଆପଣ କ'ଣ କଲେ? ମଞ୍ଜିକୁ କେମିତି ଆପଣ ଲଗେଇଲେ ଏଥିରେ?
ତାପରେ ସେଥିରେ ଯେଉଁ ଲାଇନ୍ ସିଆର ପୁରା କରିଦେଲୁ, କରିକି ମଞ୍ଜି ସବୁ ଗୋଟେ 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 ମଞ୍ଜି ପକେଇଲୁ।
ବାହାରେ ଏମିତି ଚାରା ପ୍ରସ୍ତୁତ ନ କରି ଡାଇରେକ୍ଟ ଆପଣ
ମଞ୍ଜି, ହଁ, ଡାଇରେକ୍ଟ ଫିଲ୍ଡରେ ମଞ୍ଜି ହିଁ ପଡ଼ିବ।
ଆଉ ତା ପୂର୍ବରୁ ଆମର ଯୋଉ ଜୈବିକ ଖତ କିଛି ବା ଗୋବର?
ଜୈବିକ ଗୋବର ଦିଆହେଇଛି। ଆମର ଚାଷ ସିଆର କରାହେଇଗଲା, ଆଗ ଗୋବର ପଡ଼ିଗଲା, ଗୋବର ପଡ଼ିକି ତାପରେ ମଞ୍ଜି ଲାଗିଲା, ଆସ୍ତେ ଆସ୍ତେ ମଞ୍ଜି ଗୋଟେ ଗୋଟେ ପଡ଼ିଗଲା।
ଗୋବର ଖତ କେତେ ଆପଣ ଦେଇଛନ୍ତି ଏକର ପିଛା?
ଏକର ପିଛା ଆମେ 2ଟା 2 ଗାଡ଼ି।
ଦି ଟ୍ରଲି ଦେଇଛନ୍ତି ଗୋଟେ ଏକର ପିଛା?
ଏକର, ହଁ।
ଆଉ ଆପଣଙ୍କର ତ ଆମେ ଦେଖୁଥିଲୁ ଯେ ଆପଣଙ୍କର ଯେଉଁ ଲୋକମାନେ ନା ଦେଉଥିଲେ ଖତ ବି, ଯେ ସେ ଆପଣଙ୍କର କୁକୁଡ଼ା ଖତ ଯେଉଁ ଆପଣଙ୍କ ଫାର୍ମରୁ ସେଇଟା ବି ଆପଣ ୟୁଜ୍ କରୁଛନ୍ତି।
ଆମେ ଏଇଟା କୁକୁଡ଼ା ଖତଟା ଫାର୍ଷ୍ଟ ଟାଇମ୍ ଦେଉନୁ। ଫାର୍ଷ୍ଟ ଟାଇମ୍ ଦେଲା କ'ଣ ମଞ୍ଜିଟା ଜର୍ମିନେସନ୍ ଯେଉଁ ଆମର ସେଇଟା ନଷ୍ଟ ହେଇଯାଏ, ଫିମ୍ପି ହେଇଯାଏ, ଗରମ କରିକି ଫିମ୍ପି ହେଇଯାଏ।
ଗରମ କରିଦେବ ବେଶୀ।
ସେଥିପାଇଁ ଆମେ ଫାର୍ଷ୍ଟରେ କୁକୁଡ଼ା ଖତଟା ଆମେ ୟୁଜ୍ କରୁନୁ।
ଫାର୍ଷ୍ଟ ଆପଣ ଗୋବର ଖତ ହିଁ ଦେଇଛନ୍ତି?
ଗୋବର ଖତ ହିଁ ଦିଆହେଇଛି।
ତାପରେ ଆପଣ
ଗଛ ଟିକେ ହାଇଟ୍ ହେଇସାରିଲା, ବଢ଼ି ସାରିଲା ପୁଣି ଯେତେବେଳେ କୋଡ଼ା ଖୁସା କରାହେବ ୱିଡରରେ, ସେତେବେଳେ ଆମେ କୁକୁଡ଼ା ଖତ ଦେଇକି ତାକୁ ମାଟି ଘୋଡ଼େଇ ଦେଉଛୁ ମୂଳକୁ, ସିଏ ତାପରେ ବଢ଼ି ଚାଲିଲା।
ଆଉ ଘାସ ଫାସ ପାଇଁ ଆପଣ କ'ଣ ବନ୍ଦୋବସ୍ତ କରୁଛନ୍ତି?
ଘାସ ପାଇଁ ଆମେ ସେମିତି କିଛି, ଆମର ତ କମ୍ ଘାସ ଏଇଠି, ଅଲଗା ଅନ୍ୟ ଅନ୍ୟ ବେଶୀ ଘାସ ଉଠୁନି, କମ୍ ଘାସ ଉଠି, ତାକୁ ମାଟି ସେମିତି ଫାଉଡ଼ାରେ ତାକୁ ପୋତିକି ଇଏ କରୁ।
ମଞ୍ଜିରୁ ଆପଣଙ୍କ ଯେତେବେଳେ ଚାରା ହେଇଯାଏ, ତାପରଠୁ ଆପଣଙ୍କର କ'ଣ କ'ଣ ସବୁ ଷ୍ଟେପ୍ ଥାଏ, ଟିକେ କହିବେ କି?
ପ୍ରଥମେ ତ ମଞ୍ଜି ଯେଉଁ ଜର୍ମିନେସନ୍ ହେଇସାରିଲା ପରେ 10ରୁ 12 ଦିନ ଭିତରେ ଗୋଟେ ମେଡ଼ିସିନଟେ ସ୍ପ୍ରେ କରିବାକୁ ପଡ଼ିବ ଆଗ। ଯେଉଁ ଆମର ନେଳି ପୋକ, ସେଇଟାକୁ ଘୋଡ଼ା ପୋକ କହନ୍ତି, ସେଇଠି ଘୋଡ଼ା ପୋକଟା ଲାଗିକି ଖାଇଯାଆନ୍ତି। ସେ ମେଡ଼ିସିନ ଗୋଟେ ଥର ସ୍ପ୍ରେ କରାଏ ଯେ ହାଲକା ବିଷ କିଛି ସ୍ପ୍ରେ କରା, ଗୋଟେ ଥର ସ୍ପ୍ରେ କରାହେଲା ପରେ ତାପରେ ଆମେ ସେକେଣ୍ଡ ପାଣିକି ଯେତେବେଳେ ଗଛର ସେକେଣ୍ଡ ଷ୍ଟେଜ୍ ପାଣି ଦିଆହେଇଯିବ, ସେତେବେଳେ କୋଡ଼ା ଖୁସା ଆମେ କରିଦେଉ।
ପାଣିର ଯେଉଁ ବନ୍ଦୋବସ୍ତ ଆପଣ କରିଛନ୍ତି, କେତେ ଦିନ ଅନ୍ତରାଳରେ ପାଣି ଦେଉଛନ୍ତି ଆପଣ?
ଆମେ ଗୋଟେ ସପ୍ତାହକୁ ଥରେ ଲେଖା ପାଣି ଏଠି ଦିଆଯାଉଛି।
ଦେଖିକି ମାଟିର କଣ୍ଡିସନ?
ମାଟିର ମାଟି ଶୁଖିଗଲେ ଟିକେ ଓଦାଳ ଥିବ, କଣ୍ଡିସନ ଦେଖିଲେ ଦିଆ।
କଣ୍ଡିସନ ଦେଖିକି। ତାପରେ ଆପଣଙ୍କର କ'ଣ ଷ୍ଟେପ୍ ରହୁଛି? ଯେତେବେଳେ ସେକେଣ୍ଡ ପାଣି କହିଲେ ମଡ଼େଇ ସାରିଲା ପରେ, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହୁଛି?
ତାର ଗଛ ମୂଳକୁ ଯେଉଁ ୱିଡରରେ ମରା ହେଇଯାଇଥିବ, ଗଛ ମୂଳକୁ ମାଟି ଟେକା ହେଇଯାଏ।
ମାଟି
ପୁଣି ପିଡ଼ିଆ ସେଥିରେ ଦିଆହେଇଯିବ। ଗୋଟେ ଗଛ ଗ୍ରାମକୁ 25 ଗ୍ରାମ ଲେଖା ପିଡ଼ିଆ, 25ରୁ 50 ଭିତରେ ଗୋଟେ ଗଛ ମୂଳରେ, ମୂଳରୁ ଡିଷ୍ଟାନ୍ସ 4 ଆଙ୍ଗୁଳି ଛାଡ଼ିକି ଗଛର ଗ୍ୟାପ୍ରେ ଦିଆହେଇଯିବ ସାର।
ଖାଲି ଆପଣ ରାସାୟନିକ ସାର ଦେଉଛନ୍ତି ନା ତା ସାଙ୍ଗରେ ସେଇ ଟାଇମ୍ରେ ବି ଆପଣ ଆଉ କିଛି ଖତ?
ସେଇଟା ବି ରାସାୟନିକ ସାର ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, ରାସାୟନିକ ସାର ହିଁ ଦେଉଛୁ। ଆଗରୁ ଯାହା ଜୈବିକ ସାର ଦେଇଥିଲି, ଆଗ ଯାହା ଦେଇ ଦେଇଥିଲି, ତାପରେ ଏବେ ରାସାୟନିକ ସାର ଦେଇକି ଗଛଟାକୁ ଇଏ କରା।
ଆଜ୍ଞା, ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିବ, ଯେତେବେଳେ ଗଛ ବଡ଼ ହେଇଗଲା, ଆପଣଙ୍କର ମକା ଆସିବା ଟାଇମ୍ ଆସିଯାଏ, ସେତେବେଳେ ଆପଣ କ'ଣ କରନ୍ତି?
ମକା ଗଛ ତ ଏବେ ଜଷ୍ଟ ଦେଖିଲେ ଆପଣ ଯେତିକି ଅଛି, ଆଉ କେତେ ଇଏ ହେଇଗଲାଣି, ପାଖାପାଖି ଦେଢ଼ ମାସ ହେଇଗଲାଣି। ଆଉ କେତେ ଦିନ, ଅଳ୍ପ ଦିନରେ ସେ ଫୁଲଟା ବି ଆସିଯିବ।
ଆପଣଙ୍କର ଏଇଟା କେତେ କେତେ ଦିନିଆ ଫସଲ ଆକ୍ଚୁଆଲି?
ଏଇଟା ତ ମକାଟା ଆମର 3 ମାସ, 3.5 ମାସ ଲାଗିଯାଉଛି ଏଇଟା ଇଏ କଲା ଆସିକି କଟା ହେଲା।
ଟୋଟାଲ କଟା ହେଲା ବେଳକୁ ଆପଣ କେତେ ମଞ୍ଜି ଲଗାଉଛନ୍ତି ଏକର ପିଛା?
ଏକରେ 2 କିଲୋ ମଞ୍ଜିରେ ହେଇଯାଉଛି।
ମାନେ ଆପଣ ଯଦି ପିସ୍ ହିସାବରେ କରିବେ ଗଛ, ଗୋଟେ ଏକରରେ କେତେ ଚାରା ଆପଣ ଦେଉଛନ୍ତି?
ଗୋଟେ ଏକରରେ ମିନିମମ୍ ଅଧିକ ଚାରା, 10,000ରୁ ଅଧିକ ଚାରା ରହିବ, କିନ୍ତୁ ଆମେ ମେସିନରେ ଯେହେତୁ କୋଡ଼ା ଖୋସା କରୁଛୁ, ଗଛ ଟିକେ କମ୍ ରହୁଛି।
ଯାହା ବି କେତେ ଦେଇଛନ୍ତି ଆପଣ?
ପ୍ରାୟ ଏକରକୁ ଆମେ 5ରୁ 7 ହଜାର ଗଛ ପାଖାପାଖି ଅଛି।
7,000 ଗଛ ପାଖାପାଖି ଆପଣ ଦେଉଛନ୍ତି। ତା ଦେହରେ ସବୁ ମୋର୍ଟାଲିଟି ଯାଇକି ଆପଣଙ୍କର 1000 ଖଣ୍ଡେ ମୋର୍ଟାଲିଟି ଯାଏ ଗଛର?
ହଁ।
ଆଉ ଆପଣଙ୍କର ଆ ପାଇଁ କିଛି ମାନେ ନ୍ୟାଚୁରାଲି କିଛି ଭୟ ରହୁଛି କି, ଯେମିତି ପବନ ହେଲା କିମ୍ବା ଆଉ କିଛି ପୋକ ଫୋକ ହେଲେ ତା ପାଇଁ କିଛି?
ପୋକ ତ ସାର୍, ଏଇଟା ଯେହେତୁ ମିଠା ମକାଟା ସମସ୍ତଙ୍କର ଆକ୍ଟିଭେସନ୍ ହେଇଥାଏ, ଆ ଉପରେ ରହିବ। ପୋକ ତ ନିଶ୍ଚୟ ଲାଗିବେ। ପୋକ ପାଇଁ ଆମେ ଔଷଧ ବି ଦୁଇଥର ଖଣ୍ଡେ ଏଥିରେ ସ୍ପ୍ରେ କରାହେଇଛି। ଆଉ ହାଲକା ବିଷ ଯାହା ବି ନେଳି ପୋକ ହଉ, ହାଲକା ବିଷ ଦୁଇଥର ଖଣ୍ଡେ ୟୁଜ୍ କରାହେଇଛି ଆମର ଏଥିରେ ୟୁଜ୍ କରାହେଇଛି।
ଆଉ ପବନ ଫବନ ପାଇଁ ଆମେ ଭାବୁଛନ୍ତି କିଛି ଲସ୍?
ପବନ ପାଇଁ ମକାଟା କିଛି ଅସୁବିଧା ନାହିଁ ତ, ୱେଟ୍ ଏଥିରେ ରହିବ ମୂଳରେ ନା, ସେଥିପାଇଁ କିଛି ଅସୁବିଧା ନାହିଁ ପବନ।
ଆଉ କିଛି ଅସୁବିଧା ନାହିଁ।
ଚାଷୀମାନେ କିଛି ଭୟ କରିବା, ଭୟଭୀତ କରିବା ବି ଆବଶ୍ୟକ।
ମୋଟାମୋଟି ଜଣେ ଯଦି ଚାଷୀ ଭାଇ, ନୂଆ ଚାଷୀ ଭାଇ ଏଥିରକୁ ଆସିବେ ଏଇ ଚାଷ କରିବା ପାଇଁ, ଆପଣ ବି ତ ଏଥିରେ ଫାଷ୍ଟ ଅଛନ୍ତି, କିଛି ତାଙ୍କ ପାଇଁ କିଛି ସେମିତି କିଛି ରହୁଛି କି ଆପଣଙ୍କର ବାର୍ତ୍ତା କି ଏଇ ଜିନିଷର ଅସୁବିଧା ସମ୍ମୁଖୀନ ହେବେ, ଆପଣମାନେ କରିପାରିବେ କି ନାହିଁ ସମସ୍ତେ?
ଚାଷୀ ଭାଇ କାହିଁ କରିବେନି? ନିଶ୍ଚୟ କରିବେ। ଏଥିରେ ତ କଲେ ଅଧିକ ଲାଭ ବି ଅଛି। ଏ ଯେଉଁ ଆମର ଯେତେ ଲେବର କଷ୍ଟ କମ୍ ଲାଗିବ, ସେତେ ଚାଷୀ ତ ଡେଭଲପମେଣ୍ଟ କରିପାରିବ। ଯେତେ ଲେବରରୁ ଅଧିକ ଲାଗିବ, ସେ ଲେବରରୁ ହିଁ ପଇସା ଦେଇକି କିଛି।
ଆପଣ ତ ମେସିନ୍ର ସାହାଯ୍ୟ ନେଉଛନ୍ତି, ଆପଣ ଲେବର କମ୍ ହିଁ ଲାଗୁଛନ୍ତି।
ଆଜ୍ଞା।
ତ ଜଣେ ନୂଆ ଚାଷୀ ବି ଚାଷ କରିପାରିବ ସହଜରେ?
ନୂଆ ଆମର ଏଠି ଯୁବକମାନେ ସବୁ ବାହାରିଲେଣି ଯେ ଆମେ ଚାଷ କରିବୁ ବୋଲି, ବହୁତ ଇଣ୍ଟରେଷ୍ଟିଂ ହେଲେଣି ଯେ ଆମେ ମକା ଚାଷ, ସୁଇଟ୍ କର୍ନ ମକା ଚାଷ କରିବୁ ବୋଲି।
ଆପଣଙ୍କୁ ଦେଖିକି କିଛି ଯୁବକ?
ଆମକୁ ଦେଖିକି ଚାଷୀ ଏଠି ଦୁଇ ତିନି ଜଣ ଆସିକି ଦେଖିଲେ ହିଁ, ବହୁତ ବୟସ୍କ ଲୋକ ବି ଆସିକି ଦେଖିଲେ, ନାଇଁ ଏତେ ଭଲ, ଆମେ ଏତେ ଦେଖିନଥିଲୁ ଗଛ ଏମିତି ଭଲ ହେବାର, ବହୁତ ଭଲ ହେଇଛି।
ଆଜ୍ଞା। ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଦେଖିଲେ ଯେ ସୁରେଶ ଭାଇଙ୍କ ତାଙ୍କ ଫାର୍ମରେ ସେ କିପରି ମକାର ପରିଚାଳନା କରୁଛନ୍ତି। ଆପଣମାନେ ବି ସେଇଭଳି କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।